Good morning YouTube family. ସକାଳୁ ମୁଇଁ ଆଜି ଉଠିକରି ସକାଳୁ ସକାଳୁ ନ୍ୟୁଜ୍ ଲଗେଇ ପକେଇଛେଁ। ବାବୁ ଇଆଡ଼େ ଶୁଇଛେ ବେଲେ ମୁଇଁ ଆଜି ଜଲ୍ଦି ଉଠି ପଡ଼ିଛେଁ। ଥଣ୍ଡା ତ ବହୁତ ଲାଗୁଛେ, ଆପଣମାନେ ଜାଣିଛନ୍। ଜଲ୍ଦି ଯେହେତୁ ଉଠିଛେଁ ବୋଲେ ମୁଇଁ ଯେବେ ବି ଜଲ୍ଦି ଉଠ୍ସି ନା, ତ ମୁଇଁ ଟିକେ ଚା ଏକା ବନାସି। ମୁଇଁ ତ କ୍ଷୀର ଚା ଟିକେ କମ୍ ଏକା ପିସି, ମୋତେ ନାଲି ଚା ବହୁତ ଭଲ ଲାଗ୍ସି। ଚା ଏପଟେ ବସେଇ ଦେଇଛେଁ ଆଉ ଚା ହେଇ ମୋର୍ ହେଇସାରିଲାନ। ଆଉ ମୁଇଁ ଇନ ପରିବା ସବୁ କାଟି ଦଉଛେଁ, କାହିଁକିନା ମୁଇଁ ଆଜି ବନାବା ଲାଗି ଯାଉଛେଁ ସେମିଆ, ଯେନ୍ଟାକି ପରିବା ସବୁ ପକେଇକିନା ମୁଇଁ ବନେଇସି। ଆପଣମାନେ ପ୍ରାୟ ଭିଡ଼ିଓରେ ଦେଖିଥିବେ। ଆଉ ମୋତେ ଏଇଟା ବହୁତ ଭଲ ଲାଗ୍ସି, କାହିଁକିନା ଆଗରୁ ମୁଇଁ ଏତେ ମାନେ ନେଇ ବନଉଥାଇ, ଖାଲି ସେମିଆରେ ଯେନ୍ତା ଚିନି କ୍ଷୀର ଡାଲି କରି ବନାସନ୍ ହେନ୍ତା ବନଉଥିନି। କିନ୍ତୁ ଏଇଟା ବଢ଼ିଆ ଏ, ଏସିଡ଼ିଟି ବି ନାଇଁ ହୁଏ ଆଉ ବଢ଼ିଆ ପରିବା ସବୁ ପଡ଼ିକିନା। ତ ମୁଇଁ ସିମଲା ଆଉ ଗାଜର, ଗ୍ରୀନ୍ ମଟର ସବୁ ଦେଖୁଛନ୍ କାଟି ନେଇଥିନି। ଆଉ ଇନ ତେଲ ଟିକେ ଦେଇ ମିର୍ଚୁଙ୍ଗା ପତ୍ର ଟିକେ ଦେଇକରି ଏଇଟା ମାନେ ଭାଜୁଛେ ସେମିଆକେ। ଏପଟେ ମୁଇଁ ଗରମ ପାଣି ଟିକେ ଦେଇକରି ଦେଖୁଛନ୍, ଗରମ ପାଣିରେ ଉବଲେଇ ଦେଇଛେଁ ଏଇନା ତେଲ ଟିକେ ପକେଇକରି, ଯେନ୍ତାକି ମାନେ ଭଲ୍ ହେବା। ଟିକେ ଉବଲାଲା ପରେ ସେଟାକେ ଛାନିକିନା ଯେନ୍ଟା ଶୁଖା ହେଲେ ପରେ ତେନ ପକାମି କହିକରି। ଇନ ମୋର୍ ଦେଖୁଛନ୍ ସେମିଆ ସବୁ ମୁଇଁ ପକେଇ ପକା କରି ବନେଇ ସାରିଛେନ, ମୋର୍ ପୁରା ରେଡ଼ି ହେଇଯାଇଛେ ଇଆଡ଼େ ସେମିଆ। ମୁଇଁ ଏପଟେ ଆସିକରି ଦେଖିଲା ସେ ଟିଭି ତ ଚାଲିଛେ, ଟିଭି କନେକ୍ଟ ହେଇଛେ ମୋବାଇଲରେ। ବାବୁ ଉଠିକରି ତାର୍ କାର୍ଯ୍ୟକ୍ରମ ଚଲେଇଛେ, ଯେନ୍ତା ଗୀତ ବାଜବା ନା ତାର୍ ନାଚ ଗୀତ ସକାଳୁ। ମୋତେ ଟିକେ ସକାଳୁ ହଇରାଣ ନାଇଁ କରେ, ଆରାମସେ ଟିକେ ଟିଭି ଦେଖୁଥିସି। ଫେର୍ ଆମର ହଜବେଣ୍ଡ ଫୋନ୍ କଲେ 9ଟା ବେଳର ଭିଡ଼ିଓ କଲ୍ ଏଇଟା ଆମେ କଥା ହଉଛୁଁ। ହଜବେଣ୍ଡ ଆକ୍ଚୁଆଲି ଘରେ ନାଇଁନ, ତାଙ୍କେ ଗଲେନ ବାହାରକେ। ଆଉ ଜାଣିଛନ୍ ତ ଘରର ଅସୁବିଧା ଲାଗି ପଇସା ପତ୍ର ବହୁତ ହଇରାଣ ହଉଛୁ ବେଲେ ବି ତାଙ୍କେ ବାହାରକେ ପଲେଇ ଗଲେ। କାମ ନାଇଁ କଲେ କାଣା ଖାଇବ ଛୁଆର୍ ଲାଗି ବୋଲିକରି ନାଇକେ ମୁଇଁ ବି ତାଙ୍କୁ ଛାଡ଼ବାକେ ଇଚ୍ଛା ନାଇଁ ହଉତେ କି ତାଙ୍କେ ବି ଯିବାର୍ ଲାଗି ଇଚ୍ଛା ନାଇଁ ହଉତେ। କିନ୍ତୁ ଛୁଆ ଯେତେବେଲେ ବଡ଼ ହଉଛେ ବୋଲେ ତ ନିହାତି ଦୁଇ ପଇସା କମାବାକେ ପଡ଼ବା। ଫେର୍ ଆମେ ଦୁଇ ଜଣ ଏଇଟା ବହୁତ କଥା ହଉଥିନୁ। ବହୁତ ଲଙ୍ଗ୍ ଡିଷ୍ଟାନ୍ସ ଆପଣମାନେ ଜାଣିଛନ୍, ମୋତେ ବି ଭଲ୍ ନାଇଁ ଲାଗେ ଦୂରେ ରହବାର୍ ଲାଗି, କିନ୍ତୁ କାଁ କରବେ, ପେଟ କରେ ନାଟ ବୋଲସନ୍ ହେନ୍ତା ହିଁ। ଆଉ ହଜବେଣ୍ଡ ଯାଇଛନ୍, ଫେର୍ ଆଇବେ ନ ଆଉ ଗୋଟେ 2 ମାସ ପରେ ପଲେଇ ଆସବେ। ଆଉ ତ ଆମେ ଏଇନା ସବୁ କଥାବାର୍ତ୍ତା ହଉଥିନୁ, କାଣା କରୁଛ, କାଣା ନାଇଁ, ଭଲ ଅଛ କେ, ଡ୍ୟୁଟି କେନ୍ତା କାଣା ଚାଲିଛେ ବୋଲିକରି। ଆଜି ମୁଇଁ ପାର୍ଲର ନେଇ ଯାଇନ, କାହିଁନା ବୋଲେ ଗାଁରେ ଗୋଟେ ଭୋଜି ଅଛି ବୋଇଲେ ମୁଇଁ ଆଜି ସକାଳୁ ବଢ଼ି ପରୁ ଯେନ୍ତା ଉଠିଛେ ନେଇକେ ନାସ୍ତା ପାନି ସବୁ ତିଆରି କରିଥିଲି ନ। ଯେନ୍ତା ଆଜିର ଦିନଟା ବୋଇଲେ କାଇଁ ବେକାର ରହେମି କହିକରି ଫେର୍ ଗାଧି ବୁଡ଼ି କରି ଏଇଟା ଆମେ ରେଡ଼ି ହେଇଯାଇଥିଲୁ ନ। ମୁଇଁ ରେଡ଼ି ହେଇଛେଁ, ବାବୁକେ ଫେର୍ ରେଡ଼ି କରୁଛେଁ। କେନ୍ତା କାଣା ଭୋଜି ହେବା, କାଣା ସବୁ ପ୍ରୋଗ୍ରାମ୍ ଅଛି, ମୁଇଁ ଆପଣମାନକେ ଦେଖେଇମି। ବାବୁକେ ରେଡ଼ି କରିଥିଲି ଆଉ ସିଆଡ଼େ ବେଲ୍ ବାଜିଥିଲା ନ ଚର୍ଚ୍ଚ ଯିବା ଲାଗି। ବାବୁର ସାଙ୍ଗେ ଟିକେ ମସ୍ତି କରୁଥିନି, ତାକେ ରେଡ଼ି ରୁଡ଼ା କରିଥିନି, ଟାଟା କର, ବାଏ କର, ଏଇଟା କରୁଛେ ଇଚିଂ ବିଚିଂ, ତାପରେ କହେବା ନମସ୍କାର କରବା, କେତେ କାଣା ସେ ଶିଖିଛେ। ଆଉ ତାର୍ ସାଙ୍ଗେ ମାନେ ଯେନ୍ଟା ମାନେ ଶିଖିଛେ ନା, ସେ ସବୁ ଜିନିଷ ମୁଇଁ ରିପିଟ୍ କରୁଥିସି ନା, ମୋତେ ବି ମଜା ଆଇସି କି ସବୁ ଜିନିଷ କର ବୋଲିକରି। ଆଉ ପ୍ରାୟତଃ ମୁଇଁ ପାର୍ଲର ପଳେଇସି, ଆଉ ଯେତ୍କି ସମୟ ବି ମୋର୍ ବହେନର ସାଙ୍ଗେ କର୍ସି ନା, ସେ ବହୁତ ମସ୍ତି କରୁଥିସି। ଫେର୍ ଆମର୍ ନେଇକେ ଏଇଟା ଟାଇମ୍ ହେଇଯାଇଥିଲା ନ। ଦେଖୁଛନ୍, ଖଟ୍ରୁ ସେ ପୁରା ଓହ୍ଲେଇ ପଡ଼ିଥିଲା ଆର୍ ମୁଇଁ ତାକେ ଧରବାର୍ ଲାଗି ଯାଉଛେ। ସିଏ ନେଇକି ଗ୍ଲାସ୍ ଧରିକରି ଯିମି ବୋଲିକରି ଏଇଟା ବାହାରୁଛେ ଯେ ଗ୍ଲାସ୍ ଧରିକରି କେ ବାହାରିକି ଯିବା କେଁ, ପଡ଼ା ଭିତରକେ ଫେର୍ ଯିମୁ। ସେ କହୁଛେ ନାଇଁ, ଗ୍ଲାସ୍ ଏକା ନେମି କହିକରି। ବାବୁକେ ଧରି ଧରା କରି ଦେଖୁଛନ୍ ଏଇନା ମୁଇଁ ନଉଛେଁ, କାହିଁକିନା ସିଆଡ଼େ ଫେର୍ ସବୁ ଲେଡ଼ିସ୍ ମାନେ ବି ଆସି ଯାଇଥିଲେ ନ ଆଉ ଡାକୁଥିଲେ, ବାର ବାର ଡାକୁଥିଲେ। କିନ୍ତୁ ଘରୁ ଆମକୁ ଟିକେ ବାହାରିବାଟା ଜାଣିଛନ୍ ତ ହର୍ଷ ମାନେ ମୁଇଁ ଶାଢ଼ୀ ସୁଢ଼ା ପିନ୍ଧିଥିଲେ ମୋତେ ଟିକେ ଲେଟ୍ ବି ହେସି ଆଉ ମୋର୍ ଟିକେ ଏନ୍ତା ସବୁବେଲେ ନ। ଆଉ କାହାକି ବି ବାହାରିଲେ ବୋଲେ ଡାକିଲେ ଚାଲ ଯିମା ବୋଲିକରି, ଆର୍ ଆମେ ମାଇ ପିଲା ସବୁ ବାହାରି ଆସିଥିଲୁ ନ। ଇନେ ହୁଦା ହୁଦା ହେଇକରି ସବେ ଇନ ସେନ ଥିଲେ। ଆଉ ସେ ଯେନ୍ମାନେ ଆଜି ଭିଜିଟ୍ରେ ଆସବାର୍ କଥା ନା, ସେ ଦିଦିମାନେ ନେଇ ଆସିଥାଏ ବୋଲେ ବି ସବେ ଅପେକ୍ଷା କରିଛନ୍। ଆଉ ଆଜିର ପାଗ୍ ତ ଦେଖୁଛନ୍ ନା, ବର୍ଷା ହେବା କି କାଣା ହେବା ଯେ କହିନି ହୁଏ, ବାକି ବାଦଲ କରିଦେଇଛେ, ଥଣ୍ଡା ବି ଲାଗୁଛେ ଏନ୍ତା। ତ ବି ନେଇକେ ଶାଢ଼ୀ ସୁଢ଼ା ପିନ୍ଧିକରି ରେଡ଼ି ରୁଡ଼ା ହେଇକରି ଆମେ ପୁରା ପଲେଇ ଆଇଲୁ। ଇନ ସବେ ପୁରା ଜୁଗିଛୁଁ ତାଙ୍କୁ, କେତେବେଲେ ସେ ମାନେ ଆସବେ ତାଙ୍କେ ଭିଜିଟ୍ରେ କହିକରି। ଗଡ଼ୁପାନ୍, ମାଲା ଫାଲା ଆଉ ଯେତିକି ସ୍ୱାଗତ କରବା ଜିନିଷ ସବୁ ଆମେ ଧରିକରି ଏଠି ଠିଆ ହେଇଛୁଁ। ବାବୁକେ ଧରିକିରି ମୁଇଁ ବି ଠିଆ ହେଇଥିଲି। ଗ୍ରୁପ୍ରେ ପୁରା ଦେଖିପାରୁଥିବେ ନା, ସବୁ ଲୋକ୍ ପୁରା ନେଇକି ଠିଆ ହେଇଛନ୍। ଯେନ୍ତା ସେମାନେ ଆସିଗଲେ ଭିଜିଟ୍ରେ, ଆମର ମାନେ ଓମେନ୍ସ ଡେ ଯେନ୍ତା ସେଲିବ୍ରେସନ୍ କରସନ୍ ନା, ହେନ୍ତା ଟାଇପ୍ର ଏଖା ଆମର ଇନକେ ଆସିଥିଲେ ସେମାନେ ଦେଖା କରବା ଲାଗି। କିଛି କଥାବାର୍ତ୍ତା ଆମେ ଲେଡ଼ିସ୍ ମାନେ ସବୁ ୟୁନିଟିରେ କଥାବାର୍ତ୍ତା ହେଇକରି କିଛି ଗୋଟେ କର୍ମୁ ବୋଲି। ଫେର୍ ଆମର ସେ ପ୍ରୋଗ୍ରାମଟା ସରିଯାଇଥିଲା। କଥାବାର୍ତ୍ତା ହେଲା ପରେ ଭୋଜିର ଆରେଞ୍ଜ କରାହେଇଥିଲା ଆଉ ଗାଁ ଭୋଜି ଏଇଟା, ସବେ ନେଇକି ଖାଇବା ଲାଗି ବୋଲିକରି ମୁଇଁ ବି ଲାଇନ୍ରେ ଛିଡ଼ା ହେଇଯାଇଛେନ। ଆଉ କାଫି ଟାଇମ୍ ହେଇଯାଇଥିଲା ନ, 2 ବାଜି ଦେଇଥିଲା ନ, ଆଉ ମୋତେ ବି ଜହ ଭୋକ ଲାଗୁଥାଏ। ବାବୁ ତ ଶୋଇ ପଡ଼ିଥିଲା ନ, ମୁଇଁ ତାର୍ ଲାଗି ଖାଇବା ଲାଗି ଇଟା ନେଇକି ଆଗ ହିଁ ଲାଇନ୍ ପଛେ ମୁଇଁ ଠିଆ ହେଇଥିଲି। ତାର୍ ଲାଗି ପ୍ଲେଟ୍ରେ ଛିନି କରି ଆମର୍ ସାନ ଭଉଣୀର ହାତେ ପଠେଇଦେମି ବୋଲିକରି ମୁଇଁ ଇଟା ବାବୁ ଲାଗି ହିଁ ଛିନି ଦଉଛେଁ, କାହିଁକିନା ମୋର୍ ଲାଇନ୍ ପଛେ ଅଛି। ମୁଇଁ ଯଦି ଆଗେ ପଲେଇ ଯିମି ବୋଲେ ହୁରବେ। ମୁଇଁ କହିଲି କି ଯେ ମୋର୍ ବାବୁ ଲାଗି ଟିକେ ଦେଇଦିଅ, ବାବୁ ମାନେ ଘରେ ଶୋଇ ପଡ଼ିଛେ ତ ଯେତେବେଳେ ଉଠି ଯାଇସି କହିକରି ତାର୍ ଲାଗି ଖାଇବା ପଠେଇ ଦଉଛେଁ, ଦେନ୍ ମୁଇଁ ମୋର୍ ଲାଇନ୍ରେ ଠିଆ ହେମି କହିକରି। ଯାହା ବି କଣ ଲାଇନ୍ରେ ଠିଆ ହେଇଥିବ, କିଏ ଗୋଟେ ଆଗେ ଠିଆ ହେଲେ ଭଲ୍ ନାଇଁ ଲାଗେ।
ଫାଇନାଲି ମୋର୍ ଟାଇମ୍ ଆସିଥିଲା, ମୁଇଁ ଛିଣଲି ଭାତ। ଆଉ କାଣା ହେନେ ଖାଇମି, ଆଉ ହେନେ ନେଇ ଖାଇନ, ଘରକେ ସିଧା ଧରିକରି ପଲେଇ ଆଇଲି। ଗରମ ବି ଥିଲା ଆଉ ଏତେ ଭଲସେ ଖାଇ ନାଇଁ ହୁଏ କହିକରି। ତ ମୁଇଁ ଏଇଟା ନେଇକେ ବସି ପଡ଼ଲିନ, ମୋତେ ତ ଭୋକ ଲାଗୁଛି। ବାବୁ ଶୋଇ ପଡ଼ିଥିଲା, ତାକୁ ମୁଇଁ ପରେ ଖୁଆମି ବୋଲିକରି। ଆଉ ମୁଇଁ ଇନ ନେଇକେ ମୁଇଁ ଚଟେଇ ଚୁଟା ବି କିଛି ନାଇଁ ବସ ମାନେ ପକେଇନ, ଆଉ ମୁଇଁ ସିଧା ବସି ପଡ଼ଲି ଏଇଟା ଖାଇବା ଲାଗି। ଦେଖୁଛନ୍, ଖାଇ ବସିଛେଁ, ଯେନ୍ତାକି ଚିକେନ୍ ହେଇଛେ ଆଉ ଡାଲି ହେଇଛେ, ସାଧା ହିଁ, ଆଉ ପାପଡ଼ ଟିକେ ଦେଇ ଦେଇଛନ୍। ତ ଆଜିର ମାନେ ଭିଡ଼ିଓଟା ଏତିକି, ଆଜିର ଭୋଜିର ସେଲିବ୍ରେସନ୍ ଏତିକି। ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍ ଟିକେ କରିଦେବେ।